ଅର୍ଗସର ମହାପ୍ରଭାବ ଶେଷରେ ଇସଲାମ ନଗରରେ ବୁଲିଲା ବୁଲଡୋଜର। ଇସଲାମ ନଗର ଉପରେ ରାଜ୍ୟ ସରକାରଙ୍କ ବୁଲଡୋଜର ଆକ୍ସନ। ବହୁଚର୍ଚ୍ଚିତ ମାଲକାନଗିରି ଜିଲ୍ଲା ମୋଟୁର ବେଆଇନ ଇସଲାମ ନଗରରେ ଖାନ ପରିବାର ସରକାରୀ ଏବଂ ଜଙ୍ଗଲ ବିଭାଗର ଜମିକୁ ଜବରଦଖଲ କରି ଚଳାଇଥିଲେ ବେଆଇନ କାର୍ଯ୍ୟକଳାପ। ଦୀର୍ଘ ଦଶନ୍ଧି ଧରି ଖାନ ପରିବାର ମୋଟୁର ବାରିବାଞ୍ଚା ମୌଜାର ଶତାଧିକ ଏକର ସରକାରୀ ଜମି ଏବଂ ଜଙ୍ଗଲ ଜମିକୁ ନିଜ ଅକ୍ତିଆରରେ ରଖି ବେଆଇନ ଭାବରେ ରଖିଥିଲେ। ଏନେଇ ଅର୍ଗସରେ ବାରମ୍ବାର ଖବର ପ୍ରସାରଣ ପରେ ଚେତିଥିଲେ ରାଜ୍ୟ ସରକାର। 2022ରେ Odisha Prevention of Land Encroachment ଆଇନ 1972 ଅନୁସାରେ ଜମି ଖାଲି କରିବା ପାଇଁ ନୋଟିସ୍ ଜାରି ହୋଇଥିଲା ଏବଂ ଅର୍ଥଦଣ୍ଡ ଲାଗୁ ହୋଇଥିଲା। ମୋଟୁ ତହସିଲଦାରଙ୍କ ନେତୃତ୍ୱରେ ଗତ 19 ତାରିଖରେ ଇସଲାମ ନଗରରେ ବେଆଇନ ଭାବରେ ଗଢ଼ି ଉଠିଥିବା କିଛି କୋଠାକୁ ଭଙ୍ଗା ଯାଇଥିବା ବେଳେ ଆଉ ଦିନେ ଦୁଇ ଦିନ ମଧ୍ୟରେ ସରକାରୀ ପ୍ରକ୍ରିୟା ପରେ ସମସ୍ତ କୋଠାକୁ ଭଙ୍ଗାଯିବ ବୋଲି ସୂଚନା ମିଳିଛି। ସିଧାସଳଖ ଆମ ମାଲକାନଗିରି ପ୍ରତିନିଧି ବିକ୍ରମ ସ୍ୱାଇଁ ଯୋଡ଼େଇଛନ୍ତି। ବିକ୍ରମ, ଲଗାତାର ଭାବେ ଅର୍ଗସରେ ଖବର ପ୍ରସାରଣ କରାଯାଇଥିଲା, ଆପଣ ମଧ୍ୟ ଗ୍ରାଉଣ୍ଡ ରିପୋର୍ଟିଂ କରିଥିଲେ। ଏବେ ଆକ୍ସନର ସମୟ, ବୁଲଡୋଜର ବୁଲିଛି।
ନିଶ୍ଚିତ କମଳାକାନ୍ତ, ଦେଖନ୍ତୁ, ଇଏ ହେଉଛି ପୂର୍ବ ସରକାରର କଳା କାରନାମା ଥିଲା, କାହିଁକିନା ଖାନ ପରିବାର ବିଜେଡ଼ି ସହିତ ପୁରା ଜଡ଼ିତ ଥିଲେ ଆଉ ସେଥିପାଇଁ ଦୀର୍ଘ ଦଶନ୍ଧି ଧରି ମୋଟୁ ଅଞ୍ଚଳର ସରକାରୀ ଆଉ ଜଙ୍ଗଲ ଜମିକୁ ଅକ୍ତିଆର କରି ରଖିଥିଲେ ଖାନ ପରିବାର। ତା ସହିତ କେବଳ ଜମି ଅକ୍ତିଆର କରିନଥିଲେ, ସେ ବେଆଇନ ଜମିରେ ଗୋଟିଏ ଇସଲାମ ନଗର ନାମ ଦେଇ ଗୋଟିଏ ବସ୍ତି ତିଆରି କରିଥିଲେ, ଯେଉଁଠିକି ବେଆଇନ ଭାବେ ସରକାରୀ ଅନୁଦାନକୁ ମଧ୍ୟ ଲୁଟ୍ କରିଥିଲେ। ରାସ୍ତାଠୁ ଆରମ୍ଭ କରି ମତ୍ସ୍ୟ ପୋଖରୀଠୁ ଆରମ୍ଭ କରି ବିଭିନ୍ନ ଯୋଜନା ମଧ୍ୟ ହଡ଼ପ କରିଥିଲେ। କିନ୍ତୁ ଯେତେବେଳେ ଅର୍ଗସ ପାଖରେ ଖବର ପ୍ରସାରଣ, ଅର୍ଗସ ପାଖରେ ଖବର ପହଞ୍ଚିଥିଲା, ଆମେ ଖବର ପ୍ରସାରଣ କରୁଥିଲୁ, ଅନବରତ ବାରମ୍ବାର ଖବର ପ୍ରସାରଣ କରିଥିଲୁ। ତାପରେ ରାଜ୍ୟ ସରକାର ଚେତିଥିଲେ। ବର୍ତ୍ତମାନ ସରକାର ଦୁଇ ବିଭାଗ ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଖାନ ପରିବାର ପକ୍ଷରୁ ହାଇକୋର୍ଟରେ ଗୋଟିଏ ରିଟ୍ ପିଟିସନ୍ ଦାଖଲ କରାଯାଇଥିଲା ଯେ ଜମିର ମାଲିକାନାକୁ ନେଇ। କିନ୍ତୁ ବର୍ତ୍ତମାନ ହାଇକୋର୍ଟ ସେ ମାମଲାକୁ ଆବେଦନକୁ ଖାରଜ କରିଛନ୍ତି। ଆଉ ବର୍ତ୍ତମାନ ମୋଟୁ ତହସିଲ ପକ୍ଷରୁ ଇସଲାମ ନଗରରେ ବୁଲଡୋଜର ଚଢ଼ିଛି। ଇସଲାମ ନଗର କିଛି ଘରକୁ ବର୍ତ୍ତମାନ ଭଙ୍ଗା ଯାଇଛି। ସେମାନଙ୍କୁ ୱାର୍ଣ୍ଣିଂ ଦିଆଯାଇଛି, ଘରେ ଥିବା ସାମଗ୍ରୀ, ଘରର ଆଜବେଷ୍ଟ, ଟିଣ ଏସବୁ କାଢ଼ି ନେବା ପାଇଁ। ଯଦି ନ କଢ଼ାଯାଏ କିଛି ଦିନ ମଧ୍ୟରେ, ତାହେଲେ ନିଶ୍ଚିତ ରୂପେ ସମ୍ପୂର୍ଣ୍ଣ ଯେଉଁ ବେଆଇନ କୋଠା ରହିଛି, ଦୁଇ ମହଲା କୋଠା, ବଡ଼ ବଡ଼ ଗୋଦାମ, ତା ସହିତ ବେଆଇନ ମେଡ଼ିସିନ କାରଖାନା, ସମସ୍ତଙ୍କୁ ଭାଙ୍ଗି ମାଟିରେ ମିଶାଯିବ। କାହିଁକି ନା ଇଏ ହେଉଛି ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର। ଏଠାରେ କୌଣସି ଜବରଦଖଲକାରୀଙ୍କୁ କୌଣସି ପ୍ରକାର ସୁରକ୍ଷା ଦିଆଯିବନି, ଏକଥା ସ୍ପଷ୍ଟ ହୋଇସାରିଛି। ଇସଲାମ ନଗର କଥା ଯେତେବେଳେ ଆମେ ଖବର ପ୍ରସାରଣ କରିଥିଲୁ, ଆମକୁ ଆକ୍ରୋଶର ଶିକାର ହେବାକୁ ପଡ଼ିଥିଲା। ପୁରା ଅର୍ଗସ ଟିମ୍କୁ ଇସଲାମ ନଗର ପାଖ ମୋଟୁରେ ପୁରା ଘେରା ଯାଇଥିଲା, ମରଣାନ୍ତକ ଆକ୍ରମଣ କରିବା ପାଇଁ ମଧ୍ୟ ଚେଷ୍ଟା କରାଯାଇଥିଲା। ଇଏ ବାରମ୍ବାର ଖବର ପ୍ରସାରଣ କରିବା ପରେ ଅର୍ଗସର ପ୍ରଭାବ ଯୋଗୁଁ ବର୍ତ୍ତମାନ ଇସଲାମ ନଗରରେ ବୁଲଡୋଜର ଆକ୍ସନ ହେଇଛି। ନିଶ୍ଚିତ ରୂପେ ଦୀର୍ଘ ଦଶନ୍ଧି ଧରି ଖାନ ପରିବାର ଇସଲାମ ନଗରରେ 100 ଏକରରୁ ଉର୍ଦ୍ଧ୍ୱ ସରକାରୀ ଜମି, ତା ସହିତ ରାଜସ୍ୱ ଜମି, ତା ସହିତ ସଂରକ୍ଷିତ ଜଙ୍ଗଲ ଜମିକୁ ନିଜ ଅକ୍ତିଆରରେ ରଖିଥିଲେ। ତା ସହିତ ଏକାଧିକ ଗଛକୁ କାଟିଥିଲେ, ଏକର ଏକର ଜଙ୍ଗଲ ଜମିକୁ ସଫା କରିଥିଲେ। ସେଠାରେ ପୁରା ବେଆଇନ କାର୍ଯ୍ୟକଳାପ ଚଳାଇଥିଲେ। ଯେତେବେଳେ ଆମେ ଖବର ପ୍ରସାରଣ କରିଥିଲୁ, ଜିଲ୍ଲା ପ୍ରଶାସନ ପକ୍ଷରୁ ଇସଲାମ ନଗରରେ ଚଢ଼ାଉ କରାଯାଇଥିଲା, ଆପତ୍ତିଜନକ ସାମଗ୍ରୀ ଜବତ ହେଇଥିଲା, ତା ସହିତ ମେଡ଼ିସିନ ତିଆରି କରିବା ମେସିନ୍ ଜବତ କରାଯାଇଥିଲା, ମେଡ଼ିସିନ ତିଆରି କରିବା କାରଖାନା ଜବତ କରାଯାଇଥିଲା। ଏସବୁ ତମାମ ଘଟଣା ପରେ ନିଶ୍ଚିତ ରୂପେ ବର୍ତ୍ତମାନ ବଡ଼ ଆକ୍ସନ ନିଆଯାଇଛି। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ହେଉଛି କମଳାକାନ୍ତ, ଏତେ ସବୁ ଘଟଣା ଘଟୁଥିଲା ଇସଲାମ ନଗର ଭିତରେ, ବେଆଇନ ମେଡ଼ିସିନ କାରଖାନା ତିଆରି ହେଇଥିଲା, ଶହ ଶହ ଏକର ସରକାରୀ ଜମିକୁ ହଡ଼ପ କରାଯାଇଥିଲା, କିନ୍ତୁ ପୂର୍ବ ସରକାର କେମିତି ପୁରା ସୁରକ୍ଷା ଦେଉଥିଲେ ଖାନ ପରିବାରକୁ, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ବର୍ତ୍ତମାନ ମାଲକାନଗିରି ଜିଲ୍ଲାବାସୀ ଗୋଟିଏ ବଡ଼
ସହଯୋଗ କରାଯାଉଥିଲା, କିନ୍ତୁ ବର୍ତ୍ତମାନ ଆକ୍ସନ ନିଆଯାଉଛି। ବହୁତ ବହୁତ ଧନ୍ୟବାଦ। ବିକ୍ରମ ସ୍ୱାଇଁ ରହିଥିଲା ମାଲକାନଗିରି ପ୍ରତିନିଧି, ଅଧିକ ଅପଡେଟ୍ ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।